Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଅଙ୍କନ ଯେଉଁ ଜ୍ୟାମିତିର ଅଙ୍କନ ସେକ୍ସନ୍ ଅଛି ପିଲାମାନେ, ତାର ଯେଉଁ ଅନୁଶୀଳନୀ 6C ଅଛି, ତାର ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30 PMରେ ରେଗୁଲାରଲି କ୍ଲାସେସ୍ ହେଉଛି, ଯେଉଁଥିରେ ଆମେ ଅଲ୍ ସବଜେକ୍ଟକୁ ଥାରୋଲି ପଢ଼ୁଛେ। ତୁମମାନେ ଯଦି ଚାହିଁବ, ତେବେ ନିଶ୍ଚିତ ରୂପେ ଏକଦମ ଫ୍ରିଲି ଆଉ ଫ୍ରି ଅଫ୍ କଷ୍ଟରେ ଏହି କ୍ଲାସେସ୍ ଗୁଡ଼ିକୁ ଜଏନ୍ କରିପାରିବ ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଏନ୍ କରିପାରିବ। ସେଥିପାଇଁ ତୁମକୁ ପିଲାମାନେ ଏହି ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ପଡ଼ିବ। ଠିକ୍ ଅଛି ନା? ଏହାପରେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଠିକ୍ ଅଛି? ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ। ତ 4 ସେମି ବ୍ୟାସାର୍ଦ୍ଧ ରହିବ ବୃତ୍ତର, ବୃତ୍ତ ଅଙ୍କନ କଲା ପରେ ସମବାହୁ ତ୍ରିଭୁଜ ସେଥିରେ ଅନ୍ତର୍ଲିଖନ କରିବ। ଠିକ୍ ଅଛି ନା? ତ ଦେଖ ପିଲେ, ତ ସେଇଟା 1 ନମ୍ବର କ୍ୱେଶ୍ଚିନ୍ ଥିଲା। ତ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ବୁଝିପାରୁଛ ନା? ତ ରାଉଣ୍ଡର ଆଉ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ପିଲାମାନେ ଆମେ ଆରାମସେ ଗୋଟେ 4 ସେମିର ଗୋଟେ ବୃତ୍ତ ଅଙ୍କନ କରିଦେଇପାରିବା, ଯେମିତି ତୁମେ ଏଠାରେ ଦେଖିପାରୁଥିବ। ତାପରେ ଆମେ କ'ଣ କରିବା ପିଲାମାନେ ନା ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଦେଖ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାର ଦୁଇଟା ପ୍ରୋସେସ୍ ଅଛି। ତା ଭିତରୁ ସବୁଠାରୁ ସହଜ ଟେକ୍ନିକ୍ ହେଉଛି ପିଲାମାନେ, ଗୋଟେ ବ୍ୟାସାର୍ଦ୍ଧ ଡ୍ର କରିବ, ସେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଯାହା ହେଇଥିବ ସେତିକି ମାପର ଆ ଉପରେ ପକାଇବ, ଚାପ ପକାଇ ପକାଇ ଯିବ, 3ଟା, 4ଟା, 5, 6ଟା। ତାପରେ ପିଲାମାନେ ଗୋଟେ ଛାଡ଼ିକି ଗୋଟେ, ଏଇଟା ବେଲେ ଏଇଟା ଛାଡ଼ିକି ଏଇଟା ଯୋଡ଼ିବ ଏମିତି। ତ ଏଇଟା ଛାଡ଼ିକି ଏଇଟା ସହିତ ଏଇଟା ଯୋଡ଼ିବ, ଏଇଟା ଛାଡ଼ିକି ଏଇଟା ସହିତ ଯୋଡ଼ିବ। ତ ପିଲାମାନେ, ABC ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି? ବୁଝିପାରିଲ ନା? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ପରିଲିଖନର ଅର୍ଥ ହେଉଛି ପିଲାମାନେ, ମାନେ ବୃତ୍ତଟା ରହିବ ବାହାରେ ଆଉ ସରି, ତ୍ରିଭୁଜ ରହିବ ବାହାରେ, ବୃତ୍ତ ରହିବ ଭିତରେ। ଏଟାକୁ କୁହାହେବ ତ୍ରିଭୁଜଟା ବୃତ୍ତରେ ପରିଲିଖନ ହେଲା ବୋଲି। ଦେଖ, ଏହାକୁ ଆମେ କେମିତି କରିବା? 3.5 ସେମି ହେଲା କି? ତ ପ୍ରଥମେ ଆମେ କ'ଣ କରିବା ନା 3.5 ସେମିର ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ ତ ଦେଖ, ରଫ୍ ଡାଇଗ୍ରାମଟା କିଛି ଏମିତି ଆସିବ। ଓକେ, ଏ ପ୍ରକାର ଆସିବ। ତ ଆମେ ବର୍ତ୍ତମାନ ଏଇଟାକୁ ଡ୍ର କଲେ 3.5 ସେମି ନେଇକିରି। ଠିକ୍ ଅଛି ନା? ଆଚ୍ଛା ଦେଖ ପିଲେ, ଏଠାରେ ଏଇ ଯେଉଁ ତିନିଟା ଗାର ମୁଁ ଟାଣିଲି ପିଲାମାନେ, ଏଇଟା ହେଉଛି 360। ତ ପ୍ରତ୍ୟକ୍ଷ ହେବ ପିଲାମାନେ 120 ଡିଗ୍ରୀ। ଠିକ୍ ଅଛି ନା? ତ ମୁଁ କ'ଣ କଲି, ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ନେଇଗଲି, ମନ ଇଚ୍ଛା ଗୋଟେ ବ୍ୟାସାର୍ଦ୍ଧ ଡ୍ର କଲି। ତାପରେ କ'ଣ କଲି ନା ଏଇଟା 120 ଡିଗ୍ରୀ ଅଙ୍କନ କଲି, 60, 120। ତାପରେ ଏଇଟା ଆଉ ଗୋଟେ ଅଧିକ ଲମ୍ବ ଦେଇ ପଡ଼େ, 60, 120। ଠିକ୍ ଅଛି। ତାପରେ ପିଲାମାନେ ଏଇ ବିନ୍ଦୁରେ ମୁଁ ଗୋଟେ କ'ଣ ଟାଣି ନା ଆମର ଗୋଟେ ସ୍ପର୍ଶକ ଅଙ୍କନ କରିବି, 60, 120 ଏମିତି। ସେମିତି ଏଇ ବିନ୍ଦୁରେ ମଧ୍ୟ ପିଲାମାନେ 60, 120, 90। ସେମିତି ଏଇ ବିନ୍ଦୁରେ ମଧ୍ୟ 60, 120, 90। ଏ ପ୍ରକାର ପିଲାମାନେ ଆମର ABC ସମବାହୁ ତ୍ରିଭୁଜ ପରିଲିଖନ ହେଲା ଏଇ ବୃତ୍ତର। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖ, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ, ମିନ୍ସ ବର୍ଗଚିତ୍ର ଭିତରେ ରହିବ, ମିନ୍ସ ବୃତ୍ତ ଏମିତି ରହିବ, ସେ ଭିତରେ ବର୍ଗଚିତ୍ର ଏମିତି ରହିବ। ଠିକ୍ ଅଛି? ତ ଦେଖ କେମିତି କରିବା। 3 ନମ୍ବର କ୍ୱେଶ୍ଚିନ୍, 2.5 ସେମି। ତ 2.5 ସେମି ପିଲାମାନେ ଗୋଟେ ବୃତ୍ତ ଏମିତି ଅଙ୍କନ କରିବ। ବୃତ୍ତ ଅଙ୍କନ କଲା ପରେ ପିଲାମାନେ ଯେଉଁ କେନ୍ଦ୍ରବିନ୍ଦୁ ଦେଇକିରି ଗୋଟେ ଆମର ବ୍ୟାସ ଡ୍ର କରିବ, ସେ ବ୍ୟାସକୁ ପିଲାମାନେ ସମଦ୍ୱିଖଣ୍ଡ କରିବ। ଯେଉଁ ଲମ୍ବ ଆସିବ ତାହା ବୃତ୍ତକୁ ଏମିତି ଦୁଇଟା ବିନ୍ଦୁରେ ଛେଦ କରିବ, ତାକୁ ଯୋଡ଼ିଦେବ। ବାସ୍ ପିଲାମାନେ, ହେଇଗଲା ଆମର କ'ଣ ହେଇଗଲା? ଆମର ABCD ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଗଲା। ABCD ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଗଲା। 4 ନମ୍ବର କ୍ୱେଶ୍ଚିନ୍ ଦେଲା, 1.5 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ନେବ।
ଆଉ ଏଥିରେ ଗୋଟେ ବର୍ଗଚିତ୍ର ପରିଲିଖିତ କରିବ, ମିନ୍ସ 3ର ଉଲ୍ଟା ହେଉଛି 4। ତ ଦେଖ, ବର୍ତ୍ତମାନ ଆମେ ଯେଉଁ ଡାଇଗ୍ରାମଟା କରିବା ପିଲାମାନେ, କିଛି ଏମିତି କିଛି ଆସିବ, ଏଇ ଟାଇପ୍ର କିଛି ଆସିବ ଲାଗି। ତ ଦେଖ କେମିତି କରିବା ଆମେ ନା, ସେଇ ଆମେ 1.5 ସେମିର ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିବା। ଓକେ, କେନ୍ଦ୍ରବିନ୍ଦୁ ନେବା, ନେଲା ପରେ ପିଲାମାନେ କ'ଣ କରିବା ନା ଏମିତି ଯୋଡ଼ିଦେବା ଆକୁ, ତାପରେ ଆକୁ ସମଦ୍ୱିଖଣ୍ଡ କରିବା, ଲମ୍ବାଇ ଦେବା। ତାପରେ ଦେଖ ପିଲାମାନେ, ଏଇ ପ୍ରତ୍ୟେକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, 60, 120, 90। ଠିକ୍ ଅଛି। ତାହେଲେ ଏଇ ବିନ୍ଦୁ ଦେଖ, 60, 120, 90, 60, 120, 90, 60, 120, 90। ଠିକ୍ ଅଛି ନା? ତ ଦେଖ ଏଠାରେ ପିଲାମାନେ ଏ ବି ସି ଡି ହେଉଛି ଆବଶ୍ୟକୀୟ ଆମର ବର୍ଗଚିତ୍ର, ଯେଉଁଟାକି ପରିଲିଖିତ ବର୍ଗଚିତ୍ର। 4 ନମ୍ବର କ୍ୱେଶ୍ଚିନ୍ ହେଇଗଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର, ବୋଲେ ଭିତରେ ରହିବ 5 ସେମି, 3.5 ସେମି ବ୍ୟାସାର୍ଦ୍ଧର। ତ ପିଲାମାନେ ଦେଖ, 3.5 ସେମିର ଗୋଟେ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ଅଙ୍କନ କଲା ପରେ ବ୍ୟାସାର୍ଦ୍ଧ ନେବା, ସେ ବ୍ୟାସାର୍ଦ୍ଧ ଆଧାର କରି ଚାପ ପକାଇବା। ଠିକ୍ ଅଛି। ତାପରେ ସବୁ ଯାକ ଯୋଡ଼ିଦେବା ଆମେ, ସବୁ ଯାକ କ୍ରମାନ୍ୱୟରେ ଆମେ ଯୋଡ଼ି ଯୋଡ଼ି ଯିବା। ଗୋଟେ ଛାଡ଼ି ଗୋଟେ ଯୋଡ଼ିଲେ ସେଇଟା ହେଇଯିବ ଆମର ସମବାହୁ ତ୍ରିଭୁଜ, କିନ୍ତୁ ଏଇଟା ହେବ ଆମର ଷଡ଼ଭୁଜ, ସୁଷମ ଷଡ଼ଭୁଜ ଲାଗି। ଏଇଟା ହେଲା ଆମ ସୁଷମ ଷଡ଼ଭୁଜ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଖ ପିଲେ, 6 ନମ୍ବର କ୍ୱେଶ୍ଚନ୍, 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ କର। ତ ଏଇଟା ପରିଲିଖନ ମିନ୍ସ ଟିକେ ସମଥିଙ୍ଗ ଡିଫରେଣ୍ଟ ଆସିବ। ଠିକ୍ ଅଛି ନା? ତ ଦେଖ, ପରିଲିଖନର ଅର୍ଥ ହେଉଛି ପିଲାମାନେ ଆମର ସୁଷମ ଷଡ଼ଭୁଜ ଏମିତି ଥିବ, ପରିଲିଖନ ଅର୍ଥ ହେଉଛି ଏମିତି ଆସିବ। ଠିକ୍ ଅଛି। ତ କେମିତି କରିବା ତାହେଲେ ଦେଖ ପିଲେ, ଦେଖ ପିଲେ, ଯଦି ସବୁ ଯାକ ଆମେ ଯୋଡ଼ିଦେବା ବେଲେ ଏ ଯାହା ପିଲାମାନେ ଆସିବ 60 ଡିଗ୍ରୀ ଆସିବ। କେତେ ଆସିବ? 60 ଡିଗ୍ରୀ ଆସିବ ସବୁ ଯାକ। ତ ସେଇ ହିସାବରେ କ'ଣ କରିବା, ଗୋଟେ ବୃତ୍ତ ଅଙ୍କନ କରିବା। କେତେ ସେମିର କରିବା ନା 6 ନମ୍ବର ତ ମୁଁ କହିଛି 3.8 ସେମିର। କଲା ପରେ ଟାଣିଦେବା, ଏ ରଖି ଗୋଟେ ଚାପ ଅଙ୍କନ କରିବା, ଏମିତି ପ୍ରତି 60ରେ ଏମିତି ଅଙ୍କନ କରିକି ଯାଉଥିବା। ଠିକ୍ ଅଛି। ତାପରେ କ'ଣ କରିବା ଦେଖ, ଏଇ ବିନ୍ଦୁରେ ପିଲାମାନେ 60, 120, 90 ଚାପ ଅଙ୍କନ, ଏଠି ମଧ୍ୟ 60, 120 ଏମିତି, ଏଠି ମଧ୍ୟ 60, 120 ଏମିତି, 60, 120 ଏମିତି, 60, 120 ଏମିତି, 60, 120 ଏମିତି। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଆମର A B C D E F ଆମର ଆବଶ୍ୟକ ସୁଷମ ଷଡ଼ଭୁଜ ଯାହାକି ପରିଲିଖିତ ଅଟେ। ଓକେ, ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚନ୍, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ। ଏଇଟା ତ ଆମେ କଲେ ବି ଗଲା ନା, ଏଇଟା କରୁନା। ଦେଖ 6 ନମ୍ବର କ୍ୱେଶ୍ଚନ୍ ଚିହ୍ନ ହେଲା ପିଲା, 7 ନମ୍ବର କ୍ୱେଶ୍ଚନ୍ ଚିହ୍ନ ହେବ। ଏଠି ଦେଖ ଆମେ ଯେଉଁ ନେଇଥିଲେ, ଏଇଟା ନେଇଥିଲେ କେତେ 3.5 ନେଇଥିଲେ, ଏଇଟା ବାକା 4 ସେମି ନେଇକିରି କରିବ ବୋଲେ ଏଇଟା ଏକା 7 ନମ୍ବର କ୍ୱେଶ୍ଚନ୍ ହେଇଯିବ। ଠିକ୍ ଅଛି ନା? ସେମ୍ ଟୁ ସେମ୍। ତ ଆଉ 7 ନମ୍ବର କ୍ୱେଶ୍ଚନ୍ ମୁଁ କରୁନି। 8 ନମ୍ବର କ୍ୱେଶ୍ଚନ୍ ଦେଖ, 7.5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ବ୍ୟାସ ଯଦି 7.5 ତାର ଅଧା ହେବ ବ୍ୟାସାର୍ଦ୍ଧ। ଏଥିରେ ପିଲାମାନେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ। ତ ଦେଖ କେମିତି ହେବ ଏଇଟା। 8 ନମ୍ବର କ୍ୱେଶ୍ଚନ୍ ଏଇଟା। ଯେହେତୁ ପିଲାମାନେ ସେଇଟା 7.5 ସେମି ବ୍ୟାସ କହିଥିଲେ ନା, ତ ଆମେ କ'ଣ କରିବା ଦେଖ, ଏଇଟା ମାନେ ସପୋଜ ଆମେ ଲେଖିଲେ ଏ ବି 7.5 ସେମି ନେଇଗଲେ, ଆକୁ ପିଲାମାନେ ଆମେ ସମଦ୍ୱିଖଣ୍ଡ କରିଦେବା। ଏଇଟା ଆସିଲା, ଆକୁ ଆଧାର କରି ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା।
ବୃତ୍ତ ଅଙ୍କନ କରିଦେଲେ। ତାପରେ ପିଲାମାନେ ସେ କହିଛି କ'ଣ ନା ସମକୋଣୀ ସମଦ୍ୱିବାହୁ, ଅର୍ଥ ଏଇଟା ଗୋଟେ ଉପରୁ ଲମ୍ବେଇ ଦେବା, ଯେଉଁ ବିନ୍ଦୁ ଛେଦ ହେଇଥିବ ପିଲାମାନେ ଏଇଠି ଯୋଗ କରିଦେବା। ଏଠାରେ ABC ହେଉଛି ଗୋଟେ କ'ଣ ଅଟେ? ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାହିଁକିନା ଏଇଟା 90 ଡିଗ୍ରୀ ହେଲା, ଏଥିରେ ବାହୁ ଦୈର୍ଘ୍ୟ ସମାନ ହେବ। ଠିକ୍ ଅଛି ନା? ଏତିକି। ଏଇଟା 8 ନମ୍ବର ସରିଲା। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖ, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ପରିଲିଖନ ଅର୍ଥ ହେଉଛି ଏମିତି ଆସିବ, ଏ ଭିତରେ ଏଇଟା ଥିବ। ଆଚ୍ଛା ଦେଖ ପିଲେ, ବୃତ୍ତ ଏ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଭିତରେ ଯେଉଁ ମାନେ ବୃତ୍ତରେ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଲା, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ମୁଁ ଏମିତି ଅଙ୍କନ କରିଦେଉଛି। ଦେଖ ପିଲେ, ଏଇଟା ଦେଖ, ଏଇଟା ହେଉଛି 90 ଡିଗ୍ରୀ, ତ ପିଲାମାନେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଠିକ୍ ଅଛି। ତାପରେ ଦେଖ, ଏଇଟା ହେଉଛି ପିଲାମାନେ 45 ଡିଗ୍ରୀ, ତ ଏଇ କୋଣଟା କେତେ ହେବ? 180ରୁ 45 ହେଲେ 135। ତ ଏଇଟା 135, ଏଇଟା 45, ଏଇଟା 90 ହେବ। ତ 90, ଏଇଟା 135। ଠିକ୍ ଅଛି ନା? ଆକୁ ଧରିକି କରିବା। ତ ଦେଖ 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିବା। ମୁଁ ଦେଖେଇଲି ଯେ ସେଇଟା ଏମିତି ଅଛି ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯେଉଁଟାକି ଗୋଟେ ବୃତ୍ତର ପରିଲିଖିତ ଅଟେ। ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେବ ପିଲା 90 ଡିଗ୍ରୀ, ଏଇଟା ଯେହେତୁ 45 ଡିଗ୍ରୀ, ଏଇଟା ହେବ 135 ଡିଗ୍ରୀ। ଠିକ୍ ଅଛି। ତ ଆମକୁ ସେ କ'ଣ କହିଛି ନା କେତେ ସେମିର କହିଛି ନା 8 ସେମିର। ତ 4 ସେମି ବ୍ୟାସାର୍ଦ୍ଧ ନେଇକରି ପିଲାମାନେ ମୁଁ ଗୋଟେ ବୃତ୍ତ ଅଙ୍କନ କରିବା। 4 ସେମି ପିଲାମାନେ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିବା। କଲା ପରେ ପିଲାମାନେ କେନ୍ଦ୍ରରୁ ନେବା, ଏମିତି ଅଙ୍କନ କରିଦେବା। ତାପରେ 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କଲା ପରେ ପିଲାମାନେ ଏଇଟା ଆଉ ଟିକେ ବଢ଼େଇଦେବା, 135 କରିଦେବା। 135 କିନା ହେବ ପିଲାମାନେ ନା ଦେଖ, 60, 120, 180, 120, 180 ଯଦି ଆମେ ଅଧା କରିବା ଆସିବ ତୁମର 150 ଆସିବ। 150 ଆଉ 120 ଅଧା କଲେ 135 ଆସିବ। ତ ଝିକିଦେବା ଏମିତି। ତାପରେ ପିଲାମାନେ ଏଠି 60, 120, 90 ସ୍ପର୍ଶଖଣ୍ଡ ହେଲା। ଏଇଟା ମଧ୍ୟ 60, 120 ସ୍ପର୍ଶଖଣ୍ଡ ହେଲା, 60, 120। ତ ଏମିତି ଆସିବ। ଅବଶ୍ୟ ଏଇଟା ଆଉ ଏଇଟା ପିଲାମାନେ ଦୁଇଟା ସେମ୍ ଆସିବ। ତମ ସିନା ଏଇଟା ଅଲଗା ଦେଖାଯାଉଛି, କିନ୍ତୁ ଆସିବ ସେମ୍। ତ ABC ହେଲା ପିଲାମାନେ ଆବଶ୍ୟକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ, ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ ନୁହେଁ, ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ, ଯାହାର ଭୂମି ହେବ ପିଲାମାନେ 7 ସେମି, ଯାହାର ଭୂମି ହେବ 7 ସେମି। ତ ଦେଖ ଆର ଡାଇଗ୍ରାମଟା ଯଦି ଆମେ କରିବା, ରଫ୍ ଡାଇଗ୍ରାମଟା, ତ ଏ ପ୍ରକାର ପିଲାମାନେ ବୃତ୍ତ ହେଇଥିବ, ଯେଉଁଥିରେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କିତ ହେଇଥିବ, ଯାହାର ଏଥିରେ ବାହୁ ଦୈର୍ଘ୍ୟ ସମାନ। ଏଇଟା ହେଲା କେନ୍ଦ୍ରବିନ୍ଦୁ। ଠିକ୍ ଅଛି। ଓକେ, ତ ଦେଖ ଏଇଟା ହେଉଛି ABC, ତ ABC ତ୍ରିଭୁଜ, ଆଉ ଏଇଟା ହେଉଛି ଓ, ଏଇଟା ହେଉଛି ପିଲାମାନେ BD ହେଉଛି ବ୍ୟାସ, ଏଇଟା ହେଉଛି ପିଲାମାନେ 9 ସେମି। ତ 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ଯାହାର ଭୂମି 7 ସେମି। ତ BC ହେଉଛି ପିଲାମାନେ 7 ସେମି। ଠିକ୍ ଅଛି, ଏଇଟା 7 ସେମି, ଏଇଟା ହେବ 9 ସେମି। ଠିକ୍ ଅଛି, ଓକେ। ଆଉ OC କେତେ ହେବ ପିଲାମାନେ? OCଟା ହେଉଛି 7, 7ର ଅଧା ମିଲେ 3.5, 3.5। ଓକେ, ଆପେ ଦେଖ କ'ଣ କରିବା ପିଲାମାନେ, ଆଗ BD ଅଙ୍କନ କରିବା। ଦେଖ ଆଗ ମୁଁ BD ଅଙ୍କନ କରିଦେଉଛି 9 ସେମି ନେଇକରି। ନେଲା ପରେ ପିଲାମାନେ ଆମକୁ ଏଇଟା ବାହାର କରିବାର ଅଛି। ତ ସମଦ୍ୱିଖଣ୍ଡ କରିବା, ଏଇଟା ଆସିଲା, ଏଇଟା ହେଉଛି ପିଲାମାନେ ଓ ବିନ୍ଦୁ। ଓ ବିନ୍ଦୁ ଆସିଲା ପରେ କ'ଣ କରିବା ନା OB ଆଉ ODକୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିଦେଲେ, ବୃତ୍ତ ଅଙ୍କନ କଲା ପରେ ପିଲାମାନେ କ'ଣ କରିବା ନା ଦେଖ, ସେ BC କେତେ କହିଛି? 7 ସେମି କହିଛି ନା, ତ ବି ବିନ୍ଦୁରେ ରାଉଣ୍ଡ ରଖିଲି ପିଲାମାନେ 7 ସେମି ଚାପଟେ ପକେଇବି, ଯୋଡ଼ିଦେଲି, ତ BC ଏଇଟା ହେଇଗଲା। ଠିକ୍ ଅଛି। ତାପରେ କ'ଣ କରିବା? ତାପରେ ପିଲାମାନେ କ'ଣ କରିବା? 7 ସେମି ପରେ ଏଇଟା ତ 9 ସେମି ହେଲା ଆମର। ଯେହେତୁ ପିଲାମାନେ ଏଇଟା ହେଉଛି ଗୋଟେ ଆମର କ'ଣ ନା ସମଦ୍ୱିବାହୁ ତ୍ରିଭୁଜ ନା, ସମଦ୍ୱିବାହୁ ତ୍ରିଭୁଜ ମିନ୍ସ ପିଲାମାନେ AB AC ସମାନ। ଯଦି AB AC ସମାନ ପିଲାମାନେ, ତ BCକୁ ଯଦି ସମଦ୍ୱିଖଣ୍ଡ କରିବି ତ ଏକୁ ଦେଇକି ଯିବ। ତ BC କ'ଣ କରିବା? ସମଦ୍ୱିଖଣ୍ଡ କରିବା।
ଯେଉଁ ବିନ୍ଦୁରେ ମିଶିଲା ସେଟା ନାଁ ଦେବା ଏ, ତାପରେ ବି ଏ ଆଉ ଏସବୁ ଯୋଡ଼ିବା। ତ ଏଠାରେ ଏ ବି ସି ହେଉଛି ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍ ଏମିତି ହେଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, ଏଠାରେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବ। ତ ଡାଇଗ୍ରାମଟା ପିଲାମାନେ କିଛି ଏମିତି କିଛି ଆସିବ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏମିତି ଆସିଥିବ, ଭିତରେ ଗୋଟେ ବୃତ୍ତଟା ଏମିତି ଥିବ। ଓକେ, ଏଇଟା ହେଉଛି ପିଲାମାନେ 3 ଦଶମିକ, ଏଇଟା ହେଉଛି 3 ସେମି। ଆଉ ଏ ଉଚ୍ଚତା ହେଉଛି ପିଲାମାନେ, ଉଚ୍ଚତା ବୋଲେ ପିଲାମାନେ ଏଇ ଯାକେ ଦରକାର ନାହିଁ। ତ ଏ ବି ସି ଏ ଡି ଦେଖ, ଏଡି ହେଉଛି ପିଲାମାନେ ଏଇଟା ଓଟା ଏଡି ହେଉଛି ଏଠାରେ ଆମର 7 ସେମି। ଠିକ୍ ଅଛି ନା? ତ ଦେଖ କେମିତି କରିବା ଆମେ ନା, ପ୍ରଥମେ 3 ସେମି ବ୍ୟାସାର୍ଦ୍ଧ ନେଇକରି, 3 ସେମି ବ୍ୟାସ ନେଇକି ପିଲାମାନେ ଆଗ ବୃତ୍ତ ଅଙ୍କନ କରିବା। ଓକେ, ତ ଦେଖ 3 ସେମି ବ୍ୟାସ ନେଇକି ଆଗ ବୃତ୍ତ ଅଙ୍କନ ମୁଁ କରିଲି। ଏହି ବୃତ୍ତଟି ଅଙ୍କନ କଲା ପରେ ପିଲାମାନେ କ'ଣ କରିବା, ବ୍ୟାସାର୍ଦ୍ଧ ଓ ଡି ନେବା ଆମେ, ଏଟା ଓ ଡି ତଳ ପଟିଆ ନେବା। ତାପରେ ପିଲାମାନେ ଡି ଓକୁ ଆମେ ବଢ଼େଇବା, ଉପର ପର୍ଯ୍ୟନ୍ତ ବଢ଼େଇଦେବା। ବଢ଼େଇଦେଲେ ପରେ ପିଲାମାନେ ଡି ଓ କେତେ, ଡି ଏ କେତେ, ଏଠାରେ ଡି ହେଉଛି 7 ସେମି। ତ ଡି ରଖିଲେ ପିଲାମାନେ 7 ସେମି ଯୋଡ଼ ହେବ, ସେ ଚାପ ପକାଇଦେବା, ତା ନାଁ ଦେବା ଏ। ତାପରେ କ'ଣ କରିବା ପିଲାମାନେ ଦେଖ, ଏତିକି ହେଲା ପରେ ଓ ଆଉ ଏ କୁ ଆଧାର କରିକିରି ଆକୁ ସମଦ୍ୱିଖଣ୍ଡ କରିବା। ସେମିତି କରିବା ତ ଜଷ୍ଟ ସେକେଣ୍ଡ ରହିଲ। ଠିକ୍ ଅଛି, ଆକୁ ସମଦ୍ୱିଖଣ୍ଡ କରିବା ପିଲାମାନେ। ତାକୁ ଆଧାର କରି ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିବା। ଏଠି ଗୋଟେ ବିନ୍ଦୁ ଆସିଲା, ଗୋଟେ ବିନ୍ଦୁ ଆସିଲା, ତ ଏଟାକୁ ଆମେ ଯୋଡ଼ିଦେବା ଏମିତି। ଯୋଡ଼ିଦେଲା ପରେ ପିଲାମାନେ କ'ଣ କରିବା ନା, ଯେଉଁ ଡି ବିନ୍ଦୁ ନାହିଁ, ଏ ଡି ବିନ୍ଦୁରେ ମଧ୍ୟ ଆମେ କ'ଣ କରିବା, ଗୋଟେ ମାନେ ସ୍ପର୍ଶକ ଅଙ୍କନ କରିବା। ତ ପିଲାମାନେ ଦେଖ, ଏଠାରେ ଏ ବି ସି ହେଇଗଲା। ଏ ବି ସି ହେଲା ଆମର ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତ ଦେଖ 12 ନମ୍ବର କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହିଲେ ଯେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଯେଉଁଥିରେ 6 ସେମି ଉଚ୍ଚତାର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଥିବ। ମିନ୍ସ କହିବାର ଅର୍ଥ ହେଲା ଯେ ଏ ପ୍ରକାର ଗୋଟେ ବୃତ୍ତ ଥିବ, ତା ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କିତ ହୋଇଥିବ। ଠିକ୍ ଅଛି। ଏଟା ହେଉଛି ଉଚ୍ଚତା, ଏଟା ହେଉଛି ବୃତ୍ତର କେନ୍ଦ୍ର ଏ ବି ସି, ଏତିକି। ଠିକ୍ ଅଛି ନା? ଆକୁ ଟିକେ ଛୋଟ କରିଦେଉଛି ପିଲାମାନେ। ଓକେ, ଏବେ ଆମେ କ'ଣ କରିବା ଦେଖ, ପ୍ରଥମେ ପିଲାମାନେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି। ବୃତ୍ତ ଅଙ୍କନ କଲା ପରେ ପିଲାମାନେ ଓ ଏ ବ୍ୟାସାର୍ଦ୍ଧ ଆମେ ନେବା, ହେଲା କି? ଏଇଟା ଓ ଏ ବ୍ୟାସାର୍ଦ୍ଧ ଆମେ ଅଙ୍କନ କଲେ। ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ପିଲାମାନେ ଏ ରଶ୍ମି ଆମେ ତଳୁ ଟିକେ ବଢ଼େଇବା। ଠିକ୍ ଅଛି ନା? ସେ ଆମକୁ କହିଥିଲା କ'ଣ ନା, ସେ ଆମକୁ କହିଥିଲା ଯେ 6 ସେମି ଉଚ୍ଚତା, ତ ଏଇଠି ରଖି 6 ସେମି ଚାପ ପକାଇବା, ଯାହା ନା ଦେବା ଡି ଦେବା, ହେଲା କି? ତାପରେ କ'ଣ କରିବା, ଡି ବିନ୍ଦୁରେ ପିଲାମାନେ ଏଠି 90 ଡିଗ୍ରୀ ଅଙ୍କନ କରିବା, 60, 120, 90। ଏଠି ଯେଉଁ ବିନ୍ଦୁ ପିଲାମାନେ ଆସିଲା ତାକୁ ଯୋଡ଼ିଦେବା। ତ ଏ ଦୁଇଟା ସମାନ ଆସିବ ପିଲାମାନେ। ତ ବାସ୍ ହେଇଗଲା ଆମର ଏ ବି ସି ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତ ପ୍ରଥମେ କ'ଣ କଲି ନା, ଆଗ 4 ସେମି ନେଇକିରି ଆଗ ଗୋଟେ ବୃତ୍ତ ଅଙ୍କନ କରିଦେଲି। ତାପରେ ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଆଗ ତଳୁ ଝିକିଲି, ଏଠି 6 ସେମି ଚାପ ପକେଇଲି, ଏଠି 90 ଡିଗ୍ରୀ ଅଙ୍କନ କରିଦେଲି, ତା ଏ ଦୁଇଟା ଯୋଡ଼ିଦେଲି। ଆଉ ତ ABC ଆମର ତ୍ରିଭୁଜ ହେଇଗଲା। ତ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। 2.5 ସେମି ବୃତ୍ତ ବିଶିଷ୍ଟ ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିବା ହେଲେ ତାର ବ୍ୟାସ ଆସିବ 5 ସେମି। ସେଥିରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର ଯାହାର ଶୀର୍ଷ କୋଣ 45 ହେବ। ଶୀର୍ଷ କୋଣ କେତେ ହେବ ନା 45 ହେବ। ତ ଆର ଡାଇଗ୍ରାମ ଯଦି ଆମେ କରିବା ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ର, ତେବେ କେଉଁ ପ୍ରକାର ଆସେ ଦେଖ। ଏମିତି ଥିବ, ଏଇଟା ହେଉଛି 45 ଡିଗ୍ରୀ, ଆଉ ଏ ଜାଗା ହେଉଛି ପିଲାମାନେ 2.5 ସେମି। ଠିକ୍ ଅଛି। ଦେଖ ପିଲେ, ଏଇଟା ଯଦି 45 ଡିଗ୍ରୀ ହେଲା ତ ଏଇଟା କେତେ ହେବ? ଏଇଟା ହେବ ପିଲାମାନେ 135 ଡିଗ୍ରୀ। ଏଇଟା କେତେ? 135 ଡିଗ୍ରୀ। ଠିକ୍ ଅଛି। ଆନା ମୁଁ ଦେଉଛି A B C P Q R. Okay, ତ ପ୍ରଥମେ କ'ଣ କରିବା? 2.5 ସେମି ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ ପିଲାମାନେ ଆମେ କ'ଣ କରିବା ନା ଆଗ ନା ଓ ଦେଇଦେଉଛି, ଆଗ ପି ଓ ଅଙ୍କନ କରିବା। ତାର ଏଇଠି ପିଲା 135 ଅଙ୍କନ କରିବା। 60, 120, 180, 180, 120କୁ ଅଧା କଲେ 150, 150 ଗୋଟେ ଅଧା କଲେ 135, ଏମିତି ଆସିବ। ଠିକ୍ ଅଛି, ପି ଆର୍। ତାପରେ ପିଲାମାନେ ଏଠି ଯାହା ଆସିଲା ଆକୁ ସମଦ୍ୱିଖଣ୍ଡ କର। ଏଟା କି ଚାପ, ଏଟା କି ଚାପ, ଆକୁ ପଛ ଆନେ ବଡ଼, ଏଇଟା ହେବ ପିଲାମାନେ ତୁମର କ୍ୟୁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଏଇଟା ହେଲା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ। ତ କ୍ୟୁ ବିନ୍ଦୁରେ ଗୋଟେ 60, 120 ରଖି 100 ସ୍ପର୍ଶକ ଅଙ୍କନ କରିବା। 60, 120 ରଖି ଆଉ ସ୍ପର୍ଶକ ଅଙ୍କନ, 60, 120 ରଖିକିରି ଆଉ ଗୋଟେ ସ୍ପର୍ଶକ ଅଙ୍କନ। ସେଠାରେ ଏଇଟା ହେଉଛି ପିଲାମାନେ ଏ ବି ସି। ଏଇଟା ହେଉଛି ଏ ବି ସି ଆମର ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ଓକେ, ତ ଦେଖ 14 ନମ୍ବର ପେଜ୍ ଦେଖ। 14 ନମ୍ବର ପେଜ୍ ଦେଲା ପିଲାମାନେ, ଏକ ଆୟତଚିତ୍ରର ଦୈର୍ଘ୍ୟ ଦେଲା 7.5, ପ୍ରସ୍ଥ ଦେଲା 4। ଆୟତଚିତ୍ର ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର ସେ ଦେଇଛି। ତ ସିମ୍ପଲ୍ ପିଲାମାନେ ଦେଖ, ଏଇଟା ମାନେ ଆୟତଚିତ୍ର ଏମିତି ଆସିବ, ଏଇଠି ଗୋଟେ ବୃତ୍ତ ଗୋଟେ ପରିଲିଖିତ ଏମିତି ହେବ। ଏ ପରିଲିଖିତ କହିଛି ପରା, ଏମିତି ଆସିବ। ଠିକ୍ ଅଛି। 7.4, 7.5 4, 7.5, ଏଇଟା 4। ତ ଆମେ କ'ଣ କରିବା ପିଲାମାନେ? ନର୍ମାଲି ଆମେ ଗୋଟେ ଆୟତଚିତ୍ର ଅଙ୍କନ କରିବା। ଏଇଟା ନେବା ଆମେ ନା ଏ ବି ସି ଦେଇଦେବା, ବି ସି ନେବା ଆମେ 7.5, ଏଇଟା ରଖି 90 ଡିଗ୍ରୀ, ଏଇଟା ରଖି 90 ଡିଗ୍ରୀ, ଏଇଟା ରଖି 4 4। ତାପରେ ପିଲାମାନେ କର୍ଣ୍ଣ ଦୈର୍ଘ୍ୟ ଛେଦ କରିଦେବା। କର୍ଣ୍ଣ ଦୈର୍ଘ୍ୟ ସମାନ ନା, ଯେଉଁଠି ଛେଦ ହେଲା ପିଲାମାନେ ତାକୁ ଓ ଦେବା। ଏ ଯେକୌଣସି ଗୋଟେ ବାହୁକୁ ଆମେ ବ୍ୟାସାର୍ଦ୍ଧ ନେଇକରି ଆମେ ବୃତ୍ତ ଅଙ୍କନ କରିପାରିବା। ତ ଆସିବ ଆମର ବୃତ୍ତ। ଠିକ୍ ଅଛି। ତ ଏଇଟା ହେଲା ପିଲାମାନେ ଆମର ଆବଶ୍ୟକୀୟ ପରିବୃତ୍ତ। ଓକେ, ତ ପିଲାମାନେ ଏ ପ୍ରକାର ଆମେ 14 ଯାକ କ୍ୱେଶ୍ଚନକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ପିଲାମାନେ ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଚାଲ, thank you, thank you so much.